କଂଗ୍ରେସ ରୁ ଯୁବନେତା ଅସିତ ପଟ୍ଟନାୟକଙ୍କ ପ୍ରାର୍ଥୀପତ୍ର ଦାଖଲ। ଭଦ୍ରକ କଂଗ୍ରେସର ଟାଣୁଆ ନେତା ଅସିତ ପଟ୍ଟନାୟକ ଓରଫ ବୁଲୁ ପଟ୍ଟନାୟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳ ମନୋଜ କୁମାର ପାତ୍ରଙ୍କ ନିକଟରେ ଭଦ୍ରକ ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ନେତୃବୃନ୍ଦ ଓ ସମର୍ଥକମାନେ ପ୍ରଥମେ କଂଗ୍ରେସ କାର୍ଯ୍ୟାଳୟରେ ଏକତ୍ରିତ ହେବା ପରେ ଏକ ବିଶାଳ ରୋଡ୍ ଶୋ ମାଧ୍ୟମରେ ସହର ପରିକ୍ରମା ପୂର୍ବକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଭଦ୍ରକ ବିଧାୟକ ପ୍ରାର୍ଥୀ ଅସିତ ପଟ୍ଟନାୟକ ଓରଫ ବୁଲୁ ପଟ୍ଟନାୟକଙ୍କ ସହିତ ସାଂସଦ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ, କଂଗ୍ରେସ ନେତା ଦେବଜ୍ୟୋତି ପଟ୍ଟନାୟକ, ଶୁଭେନ୍ଦୁ ରାୟ ମହାପାତ୍ର, ନଳିନୀକାନ୍ତ ମହାନ୍ତି, ଦେବେନ୍ଦ୍ର ମହାନ୍ତି, ରାଧୁ ସାମଲ, ଦେବରପ୍ପ ମହାନ୍ତି, ମୁତିକ ଖାଁ, ସରୋଜ ନାୟକ, ଅବଦୁଲ ୟାସିନ ଖାଁ, ପ୍ରଫୁଲ୍ଲ ସାମଲ, ଫରିୟାଦ ଖାଁ, ସନିଆ ନନ୍ଦ, ଲାଲୁ ଭାଇ, ଜ୍ୟୋତିପ୍ରକାଶ ମହାକୁଡ଼ ଓ ବଳରାମ ରାଉତ ପ୍ରମୁଖ ବହୁ କଂଗ୍ରେସ ନେତୃମଣ୍ଡଳୀ, କର୍ମୀ ଓ ବୁଲୁପ୍ରେମୀମାନେ ଶୋଭାଯାତ୍ରାରେ ସାମିଲ ହୋଇଥିବା ବେଳେ ଭଦ୍ରକ ପୌରାଞ୍ଚଳର 30ଟି ୱାର୍ଡ଼ ଓ 36ଟି ପଞ୍ଚାୟତର ହଜାର ହଜାର ନେତା ଓ କର୍ମୀମାନେ ପ୍ରବଳ ଉତ୍ସାହ ସହିତ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଲୋକଙ୍କୁ ସତରେ ତାଜୁବ କରିଥିଲା ବୁଲୁଙ୍କର ନାମାଙ୍କନ ପତ୍ର ଭରିବା ସମୟର ବିଶାଳ ଶୋଭାଯାତ୍ରାର ବିଶାଳ ମାହୋଲ। ଆମ କ୍ରାନ୍ତିଧାରା ପ୍ଲସ୍ର ଭଦ୍ରକ ଜିଲ୍ଲା ପ୍ରତିନିଧି ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟରେ ଶୁଣନ୍ତୁ ଏ ସଂକ୍ରାନ୍ତରେ ଶ୍ରୀ ବୁଲୁ ପଟ୍ଟନାୟକ କ'ଣ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି।
ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣମାନେ ମୋତେ ଜଣାନ୍ତୁ, ମୁଁ ତ ଗାଡ଼ି ଉପରେ ଥିଲି, ଦେଖିନି। ମୋତେ ଯାହା ମେସେଜ୍ ଆସୁଛି, ହଜାର ହଜାର ସଂଖ୍ୟାରେ ଆଜି ଲୋକ ଭଦ୍ରକ, ଖାଲି କଂଗ୍ରେସ କର୍ମୀ ନୁହନ୍ତି, ହଜାର ହଜାର ଲୋକ, ବୁଦ୍ଧିଜୀବୀ, ଆପଣଙ୍କର ମହିଳା, ଆପଣଙ୍କ ଛାତ୍ର ସମାଜ ଆଜି ଭଦ୍ରକର ଆମ କଂଗ୍ରେସ ରାଲି, ଯେଉଁ ନମିନେସନ୍ ରାଲିରେ ସାମିଲ ହୋଇଯାଇଛନ୍ତି ଆପେ ଆପେ। ଏବଂ ସେଇଟା ସୂଚାଉଛି ଯେ ନିଶ୍ଚୟ ଆଜି ଭଦ୍ରକ ମାଟି ସ୍ୱାଭିମାନୀ ମାଟି, ଆଜି ଆନ୍ଦୋଳନ କରିବାକୁ ରେଡ଼ି ହେଇଗଲେଣି। ଯେଉଁ ଦୁଇଟା ବଡ଼ ଦଳ ପ୍ରାର୍ଥିତ୍ୱକୁ ନେଇ, ଜଣଙ୍କର ଇଡି ଯାଞ୍ଚ ଚାଲିଛି, ଆଉ ଜଣେ ହେଲେ ମଦ ସମ୍ରାଟ। ତେଣୁ ଦୁଇଟା ପ୍ରାର୍ଥୀ ଯେଉଁ ଦେଇଛନ୍ତି, ତାଙ୍କର ଅହମ୍ଭାବ ଯେଉଁ ହେଇଛି, ତାଙ୍କ ଦଳରେ ତାଙ୍କ ସିମ୍ବଲରେ ଏତେ ଭୋଟ ଅଛି, ସେଟାକୁ ଭଦ୍ରକବାସୀ ଜାଣିସାରିଲେଣି। ଭଦ୍ରକବାସୀ ଏଥର ମନସ୍ଥ କରିସାରିଲେଣି ଭଦ୍ରକକୁ ଏଥର ବିଜୟ କରାଇବେ ବୋଲି।
ଆପଣ କାହାକୁ ମୁଖ୍ୟ ପ୍ରତିନିଧି ବୋଲି ଭାବୁଛନ୍ତି?
ମୁଁ କିଛି, ସେମାନେ ଏଇକ୍ଷଣି ତାଙ୍କ ଭିତରେ ଫାଇଟ୍ ଚାଲିଛି, ମୋ ସାଙ୍ଗେ କିଏ, ମାନେ ଭଦ୍ରକ ସାଙ୍ଗେ କିଏ ଲଢ଼ିବ ବୋଲି।